ଆମେରିକା ଇତିହାସରେ ପ୍ରଥମ ଥର ଲାଗି ଜଣେ ବାଚସ୍ପତି ବିଦା। ପ୍ରତିନିଧି ସଭାରେ ହୋଇଥିବା ଭୋଟରେ ବିଦା ହୋଇଛନ୍ତି ବାଚସ୍ପତି କେଭିନ୍ ମାକାଥି। ଡେମୋକ୍ରାଟଙ୍କ ସହ ଅଧିକ ସମ୍ପର୍କ ରଖିବା ଅଭିଯୋଗ ଦର୍ଶାଇ କେଭିନ୍ଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ରିପବ୍ଲିକାନ ସାଂସଦ। ଆସନ୍ତା ବର୍ଷ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଥିବା ବେଳେ କେଭିନ୍ଙ୍କ ଭୂମିକାକୁ ନେଇ ସେମାନେ କ୍ଷୁବ୍ଧ ହୋଇଥିଲେ। ସମ୍ଭବତଃ ଡୋନାଲ୍ଡ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ କେଭିନ୍ଙ୍କ ଭୂମିକା ରିପବ୍ଲିକାନ ସାଂସଦଙ୍କୁ ସନ୍ଦେହ ଘେରକୁ ନେଇଥିଲା। ଆମେରିକାର 234 ବର୍ଷର ସଂସଦୀୟ ଇତିହାସରେ ଏଭଳି ଘଟଣା ପ୍ରଥମ। ସରକାର ପରିଚାଳନା କରିବା ଲାଗି ଆବଶ୍ୟକ ପାଣ୍ଠି ଯୋଗାଣ ସମ୍ପର୍କିତ ପ୍ରସ୍ତାବକୁ ଗୃହୀତ ହେବା ଦିଗରେ କାର୍ଯ୍ୟ କରିବାକୁ ନେଇ ଦଳ ଭିତରେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ 58 ବର୍ଷ ବୟସ୍କ କେଭିନ୍। କେଭିନ୍ଙ୍କ ବିରୋଧରେ କେବଳ ରିପବ୍ଲିକାନ ସାଂସଦ ନୁହନ୍ତି, କେତେକ ଡେମୋକ୍ରାଟ ବି ସହାୟତା କରିଥିଲେ। କେଭିନ୍ ଅନେକ ବିବାଦୀୟ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ବାହାର କରାଗଲା ବୋଲି ଦଳର ନେତାମାନେ ସୂଚନା ଦେଇଛନ୍ତି। ସରକାରଙ୍କ ଖର୍ଚ୍ଚ ସୀମା ନେଇ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିବା କାରଣରୁ ବି ପୂର୍ବରୁ କେଭିନ୍ଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ଡେମୋକ୍ରାଟ ସାଂସଦ। ସରକାର ପରିଚାଳନା ଲାଗି ଖର୍ଚ୍ଚ ପ୍ରସ୍ତାବ ପାସ୍ ସଂକ୍ରାନ୍ତରେ ପ୍ରତିନିଧି ସଭା ଓ ସିନେଟ୍ ମଧ୍ୟରେ ବିବାଦ ହୋଇଥିଲା।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ଚୌଧୁରୀ, ପ୍ରଥମ ଘଟଣା ଆମେରିକାରେ ଏଭଳି ଦେଖିବାକୁ ମିଳିଛି କି ଜଣେ ବାଚସ୍ପତିକୁ ବିଦା କରାଯାଇଛି। କେମିତି ଦେଖୁଛନ୍ତି ଏ ଘଟଣାକୁ? କାହିଁକିନା ଏତେ ବର୍ଷ ପରେ ପ୍ରଥମ ଥର, ଇତିହାସରେ ପ୍ରଥମ, ଆମେରିକା ଇତିହାସରେ।
ଦେଖନ୍ତୁ, ବାଚସ୍ପତି ମ୍ୟାକାର୍ଥିକୁ ଯୋଉ ହଟାଇଛି ପାୱାରରୁ, ଏଇଟା ଦିଟା ପାର୍ଟିର ମୁଭ୍। କାରଣ ଏଇଟା ହେଲା କି ତାଙ୍କର ଯୋଉ ଅନପପୁଲିଷ୍ଟ ମେଜର୍ସ ଆଉ ତାଙ୍କେ ଯୋଉ କେତେଟା ଫଲ୍ସ ପ୍ରମିସେସ୍ କରିଥିଲେ, ସେଇଟା ଦିଟା ଯାକ ପାର୍ଟି, ତାଙ୍କ ରୁଲିଂ ପାର୍ଟି ଆଉ ଅପୋଜିସନ ପାର୍ଟି, ଦିଟା ଯାକକୁ ବହୁତ ଭାରି ପଡିଛି। ତା ସାଙ୍ଗରେ କୁହାଯାଉଛି ଯେ ତାଙ୍କର ଯୋଉ କେତେଟା ମୋଟିଭ ଥିଲା କି ସେମାନେ ଯୋଉ କେତେଟା ପଦକ୍ଷେପ ନେଇଥିଲେ, ସେଇଟା ଯୋଉ ପ୍ରମିସେସ୍ କରିଥିଲେ ଦିଟା ପାର୍ଟିକୁ, ତାର ବିରୁଦ୍ଧରେ ଥିଲା। ସେଥିପାଇଁ ଭାବନ୍ତୁ କି 250 ବର୍ଷର ଇତିହାସରେ କୋଉ ବି ଆମେରିକାନ ସ୍ପିକରକୁ ପାୱାରରୁ କଢା ହେଇନି। ତାଙ୍କୁ ଗୋଟେ ଇମ୍ପିଚମେଣ୍ଟ ମୋସନ, ମାନେ ପ୍ରପର ଭୋଟିଂ ମାଧ୍ୟମରୁ ପାୱାରରୁ କଢା ହେଲା। ଏଇଟା ଆଉ ଗୋଟେ ଜିନିଷ ବି ଦର୍ଶାଉଛି ଯେ ଆମେରିକାରେ ଫିଲହାଲ ପଲିଟିକ୍ସର ଅବସ୍ଥା ବହୁତ ଖରାପ। ବର୍ଷରୁ କମ ସମୟରେ ସେଇଠି ଇଲେକ୍ସନ ହବାର ଅଛି। ସେମାନେ ଚେଷ୍ଟା କରୁଛନ୍ତି ଯେ କୋଉ ପାର୍ଟି ପାୱାରରେ ଆସୁ ନା। ଜୋ ବାଇଡେନକୁ ସପୋର୍ଟ ଅଛି ତାଙ୍କ ପାର୍ଟିରୁ, ଆଉ ଡୋନାଲ୍ଡ ଟ୍ରମ୍ପର ସପୋର୍ଟ ବି ବହୁତ ଖସି ଆସୁଛି ତାଙ୍କ ନିଜ ପାର୍ଟିରୁ। ଏଇ ସମୟରେ ଯେତେବେଳେ ସ୍ପିକରକୁ ହଟାଯାଇଛି, ଖାସ କରି ଏଇ ମୁଦ୍ଦା ଉପରେ ଯେ ସେ କଂଗ୍ରେସର ବଜେଟ କଟ୍ କୁ ସାଙ୍କସନ କରିଲେନି କି ତାକୁ ସପୋର୍ଟ କରିଲେନି, ଏଇଟା ବହୁତ ବଡ ଧକ୍କା ଆମେରିକାନ ଲିଗାଲ ସିଷ୍ଟମକୁ। ଆଉ ଏବେ ଦେଖିବାକୁ ପଡିବ ଯେ ନେକ୍ସଟ ସ୍ପିକର କିଏ ଆସିବ। କାରଣ ଏଇଟା ହେଲା କି ଦିଟା ଯାକ ପାର୍ଟି ଭିତରେ କନସେନସସ୍ ନାହିଁ କି ନେକ୍ସଟ ସ୍ପିକର କିଏ ଆସିବ। ସେଥିପାଇଁ ଆମେ ମାନେ ହୋପ ହିଁ କରିବା କଥା କି ଯୋଉ ନେକ୍ସଟ ସ୍ପିକର ଆସୁଛି, ତାର ଦି ଜଣଙ୍କ ପାର୍ଟିରୁ କନସେନସସ୍ ଥାଉ। ଆଉ ଆମେରିକାର ବି ଯୋଉ ସବୁଠୁ ବଡ ମୁଦ୍ଦା ବଜେଟ କଟ୍ ଆଉ ବଜେଟ ଡେଫିସିଟ, ସେଇଟା ଉପରେ ଦି ଜଣ ପାର୍ଟି ମିଶିକି କିଛି ଗୋଟେ କଥା କରନ୍ତୁ। କାରଣ ଏଇଟା ହେଲା କି ଆମେରିକାରେ ବି ଗରିବୀ ଆଉ ଭୁକମାରି ବଢି ଚାଲିଛି, ଆଉ ପାର୍ଟିଜ ମାନଙ୍କ ଭିତରେ ସପୋର୍ଟ ନଥିବା ଯୋଗୁ ଆଉ ସ୍ପିକରର କ୍ଲିୟର କଟ୍ ଷ୍ଟାଣ୍ଡ ନ ନେବା ଯୋଗୁ ଏ ପ୍ରୋବ୍ଲେମଟା ଆହୁରି ବି ଆଗ୍ରାଭେଟ ହେଇ ଚାଲିଛି।
ଧନ୍ୟବାଦ ସାର୍, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଥମ ଥର ପାଇଁ ଆମେରିକାରେ ଜଣେ ବାଚସ୍ପତିଙ୍କୁ ହଟାଯାଇଛି।